ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ ଭଲ ଅଛି, ସୁସ୍ଥ ଅଛି। ଆଶା କରେ ଆପଣମାନେ ବି ଭଲ ଥିବେ। ମୋ ମନକୁ ଗୋଟେ କଥା ଆସିଲା, ଭାବିଲି ଆପଣମାନଙ୍କୁ ସେୟାର କରିବି, ସେଥିଲାଗି ଆପଣମାନଙ୍କ ସହ ସେୟାର କରୁଛି। ମୋ ଦେହ ଟିକେ ଅସୁସ୍ଥ ଥିଲା, ସେଥିଲାଗି ମୁଁ ଡାକ୍ତରଖାନା ଯାଇଥିଲି। ଡାକ୍ତର ସେଠୁ ମୋ ପାଇଁ ଔଷଧ ଲେଖିଦେଲେ ଆଉ ଗୋଟେ ସୁନ୍ଦର କଥା କହିଲେ, ଯାହା ମୋ ହୃଦୟକୁ ପୁରା ଛୁଇଁଗଲା। ମୁଁ ସେଥିଲାଗି ଆପଣମାନଙ୍କ ସହ ସେୟାର କରୁଛି। ଡାକ୍ତର କହିଲେ, ମା ଜାଣିଛୁ, ଦୁନିଆରେ ସବୁଠୁ ଧନୀ ଆଉ କୋଟିପତି କହ କି ଧନୀ କହ, ସବୁଠାରୁ ବଡ଼ ଧନୀ କିଏ ଜାଣିଛୁ କି? ମୁଁ ଟିକେ ବୁଝିପାରିଲିନି। ମୁଁ କହିଲି, ସାର୍, ଯାହାର ବେଶୀ ଧନ ସମ୍ପତ୍ତି ଥିବ। କହିଲେ, ନା, ଭୁଲ। ଯିଏ ଆଜିକା ତାରିଖରେ, ଆଜିକା ଦୁନିଆରେ ନିରୋଗୀ ରହିପାରୁଛି, ସିଏ ହେଉଛି ଦୁନିଆରେ ସବୁଠାରୁ ଶ୍ରେଷ୍ଠ ଧନୀ ବ୍ୟକ୍ତି। ମୁଁ ଟିକେ ବୁଝିପାରିଲିନି। ମୁଁ କହିଲି, ସାର୍, ସତ କଥା? କହିଲେ, ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ବଡ଼ ସମ୍ପଦ। ଯେ ପର୍ଯ୍ୟନ୍ତ ତୁ ଠିକ୍ ଅଛୁ, ତୋ ଶରୀର ଠିକ୍ ଅଛି, ତୋତେ ବାପା, ମା, ଭାଇ, ଭଉଣୀ, ସ୍ୱାମୀ, ପୁଅ, ଝିଅ ସମସ୍ତେ ଭଲ ପାଇବେ, ସମସ୍ତେ ତୋତେ ନିଜର କରିବେ। କାହିଁକି କହିଲୁ? ତୁ ସମସ୍ତଙ୍କ କାମରେ ଆସିବୁ। ତୁ ଯେଉଁଦିନ ଅସୁସ୍ଥ ହେଇଯିବୁ, ଏଇ ଯେଉଁ ନିଜର ଭାବୁଥିବା ଲୋକମାନେ ଆସ୍ତେ ଆସ୍ତେ ଦୂରେଇ ଯିବେ। ଦିନେ କରିବେ, 2 ଦିନ କରିବେ ତୋର ସେବା, 3 ଦିନ କରିବେ, ତାପରେ ଆସ୍ତେ ଆସ୍ତେ ଦୂରେଇ ଯିବେ। ତାଙ୍କ କଥାଟା ଟିକେ ମୋ ମନକୁ ଛୁଇଁଲା। ମୁଁ ବି ଭାବିଲି, ସତରେ ଆମେ ଯେଉଁ ପରିବାର କଥା, ସମସ୍ତଙ୍କ କଥା ଚିନ୍ତା କରି କରି ନିଜକୁ ଅବହେଳା କରିଦେଉଛେ ନା, ନିଜ ଶରୀର ପ୍ରତି ଟିକେ ଯତ୍ନବାନ ହେବା ନିହାତି ଦରକାର। ଡାକ୍ତର ଶେଷକୁ କହିଲେ, 24 ଘଣ୍ଟା ଭିତରୁ ମାତ୍ର 30 ମିନିଟ୍ ତୋ ଶରୀର ପାଇଁ ନେ, ତୋ ନିଜ ପାଇଁ 30 ମିନିଟ୍ ନେ। ଖୁସିରେ ଖାଇବୁ, ଖୁସିରେ ବୁଲିବୁ। 30 ମିନିଟ୍ ଭିତରେ ତୁ ଖୁସିରେ ଯାହା କରିପାରିଲୁ, ଯୋଗ କରେ, ବ୍ୟାୟାମ କରେ, ଖୁସିରେ ଖା, ବୁଲ, ନିଜ ପାଇଁ ଖୁସିରେ 30 ମିନିଟ୍ ବଞ୍ଚ। ଦେଖିବୁ ତୁ 30 ବର୍ଷ ଯାଏଁ ସୁସ୍ଥ ରହିପାରିବୁ। ତାଙ୍କ କଥାଟା ମୋ ମନକୁ ପୁରା ଛୁଇଁଗଲା। ଘରେ ଆସିକି ବସିକି ଚିନ୍ତା କଲି, ସତରେ କେତେ ସୁନ୍ଦର କଥା ମୋତେ ବୁଝେଇଦେଲେ ଯେ ତାଙ୍କ କଥାରେ ମୋ ରୋଗ ଅଧା ଭଲ ହେଇଗଲା। ମୁଁ ବି ତାଙ୍କ କଥାକୁ ଭାବିଲି ଫଲୋଅପ୍ କରିବି। ଆଉ ମୁଁ ବି ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପରିବାର କଥା ଚିନ୍ତା କରନ୍ତୁ, ସମସ୍ତେ ପୁଅ ଝିଅ ସମସ୍ତଙ୍କ କଥା ଚିନ୍ତା କରନ୍ତୁ, ତା ଭିତରେ ବି ନିଜ ଶରୀର କଥା ଟିକେ ଚିନ୍ତା କରନ୍ତୁ। ଚେଷ୍ଟା କରନ୍ତୁ ନିଜେ ରୋଗମୁକ୍ତ ରହିବା ପାଇଁ, ନିଜେ ନିରୋଗୀ ରହିବା ପାଇଁ, ନିଜେ ସୁସ୍ଥ ରହିବା ପାଇଁ। କାହିଁକି ନା ଏ ଶରୀରଟା ଯେତେବେଳେ ଅସୁସ୍ଥ ହେଇଯିବ ନା, ଚତୁଃପାର୍ଶ୍ୱ ଅସୁସ୍ଥ ହେଇଯିବେ। କଥା ହୃଦୟର, ବିଚାର ଆପଣଙ୍କର। ଜୟ ଜଗନ୍ନାଥ।